ଆଜି ଗଜାନନଙ୍କ ଧରାପୃଷ୍ଠକୁ ଆଗମନ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଲୋକମାନଙ୍କ ମଧ୍ୟରେ ସେମିତି ଉତ୍ସାହ ଜାରି ରହିଛି। ଏହି ପୂଜା 13 ଦିନ ପର୍ଯ୍ୟନ୍ତ ଚାଲିବ। ବ୍ରହ୍ମପୁର ସହରର ସାହି ବସ୍ତିରେ ମଧ୍ୟ ଜମୁଛି ପୂଜାର ଆସର। ସେ ଛୋଟ ଆକାରରେ ହେଉ କିମ୍ବା ବଡ଼ ଆକାରରେ ହେଉ, ସବୁଠି ଦେଖିବାକୁ ମିଳୁଛି ଭକ୍ତିମୟ ପରିବେଶ। ଆମେ କହୁଛୁ ବ୍ରହ୍ମପୁର ମେଡିକାଲ ନିକଟସ୍ଥ ସିଦ୍ଧାର୍ଥନଗର ଦ୍ୱିତୀୟ ଲାଇନ୍ର କଥା, ଯେଉଁଠି ଗଣେଶଙ୍କ ପାଖରେ ସମସ୍ତ ସାହି ବାସିନ୍ଦା ଏକତ୍ରିତ ହୋଇ ଦୁଇ ହାତ ଟେକି ନାମ ସଂକୀର୍ତ୍ତନ କରୁଥିବା ବେଳେ ମହିଳାମାନେ ଭଜନ ବଜାଇ ନୃତ୍ୟ କରୁଛନ୍ତି। ଛାତ୍ରଛାତ୍ରୀମାନେ ବି ବାଦ୍ ପଡ଼ିନାହାନ୍ତି। ସେମାନେ ବି ତାଙ୍କୁ ସୁହାଇଲା ଭଳି ବିଭିନ୍ନ ନୃତ୍ୟ ପରିବେଷଣ କରିଚାଲିଛନ୍ତି। କହିବାକୁ ଗଲେ ଛୋଟିଆ ମଣ୍ଡପରେ ଏକ ବଡ଼ ଧରଣର ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିଛନ୍ତି ସାହି ବାସିନ୍ଦା। ଏମିତିକି ସମସ୍ତେ ଏକତ୍ରିତ ହୋଇ ଠାକୁରଙ୍କ ନିକଟରେ ଅନ୍ନ ଲାଗି ହେବା ପରେ ସେହି ସ୍ଥାନରେ ହିଁ ଭୋଜନ କରୁଛନ୍ତି, ଯାହା ଭାଇଚାରାର ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛି। ଆଜିକା ବ୍ୟସ୍ତବହୁଳ ଦୁନିଆରେ ଯେଉଁଠି ସମ୍ପର୍କ କହିଲେ ଫେସବୁକ୍, ଟେଲିଗ୍ରାମ ଓ ଇନଷ୍ଟାଗ୍ରାମ ବୁଝାଇଥାଏ, ଏସବୁ ଯନ୍ତ୍ରପାତିକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ଚଳିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଏହି ପୂଜା ଏକ ମାଧ୍ୟମ, ଯେଉଁଠି ଘଣ୍ଟା ଘଣ୍ଟା ଧରି ସମସ୍ତ ସାହି ବାସିନ୍ଦା ପ୍ରଭୁ ଶ୍ରୀ ଗଜାନନଙ୍କ ଆରାଧନାରେ ଭାବ ବିହ୍ୱଳ ହୋଇ ଏକ ଭାଇଚାରାର ବନ୍ଧନ ସୃଷ୍ଟି କରିଛନ୍ତି। ତାହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏକ ଉଦାହରଣ ନୁହେଁ ତ ଆଉ କ'ଣ ହୋଇପାରେ?
ମୋର ପରିଚୟ ହେଉଛି, ମୁଁ ଏକ୍ସ ଆର୍ମି ଶ୍ରୀ ଦେବରାଜ ଗୌଡ଼, ଏଇ ସିଦ୍ଧାର୍ଥନଗର ଏକ୍ସଟେନସନ୍ ଲାଇନ୍ର ପ୍ରେସିଡେଣ୍ଟ, ଆମର କମିଟି ପୂଜା କମିଟିର ପ୍ରେସିଡେଣ୍ଟ। ଆମେ ଗତ 7 ବର୍ଷ ହେଲା ଏଇ ପୂଜା କମିଟିରେ ଭଲ ପୂଜା କରି ଆସିଥିଲୁ। ଏ ବର୍ଷ ଆଉ ଟିକେ ଇନକ୍ରିଜ୍ କରିଛୁ। ଆଉ ମୁଁ ଆଶା କରୁଛି ଆର ବର୍ଷ ଆଉ ଟିକେ ଇମ୍ପ୍ରୁଭ୍ କରିବୁ। ଏଇ ପୂଜାରେ ସମସ୍ତଙ୍କର ଏକତା, ସମସ୍ତଙ୍କ ୟୁନିଟି ଷ୍ଟ୍ରେନ୍ଥ ଯେଉଁ କହନ୍ତି, ସମସ୍ତଙ୍କର ମନୋଭାବ ସମ୍ମିଳନୀ, ସମସ୍ତେ ଏକ ମନୋଭାବରେ ସମସ୍ତେ ଏକଜୁଟ ଅଛନ୍ତି। ତାର ଛୋଟ ଛୋଟ କୁନି ପିଲାମାନଙ୍କର ଯେଉଁ ଡ୍ୟାନ୍ସ କରୁଛନ୍ତି ଆଉ ତାଙ୍କର କଳାକାର, ସେମାନଙ୍କୁ ଦେଖି ସମସ୍ତେ ବହୁତ ଖୁସି ହେଲେ। ଏହାପରେ ଲେଡ଼ିସ୍ ମାନେ ମଧ୍ୟ ଗ୍ରୁପ୍ ଡ୍ୟାନ୍ସ କରିଛନ୍ତି, ସମସ୍ତେ ଖୁସି ହେଲେ। ଏଇ ସମସ୍ତଙ୍କର ମନୋଭାବ ଏକାତ୍ର ହେବାରୁ ଏ ପ୍ରୋଗ୍ରାମଟି ଆମେ ସୁରୁଖୁରୁରେ ଚଳାଇ ଚାଲିଛୁ ଆଗକୁ।
ବାପୁଜୀ ପଟ୍ଟନାୟକ, ମୁଁ ଜଣେ ଆଇନଜୀବୀ ତଥା ସିଦ୍ଧାର୍ଥ କମିଟିର ଗୋଟେ ସଦସ୍ୟ। ଆମର ଏଠି ପ୍ରତିବର୍ଷ ଅଗ୍ରଦେବତା ଜୟଶ୍ରୀ ଗଣେଶ ମହାପ୍ରଭୁଙ୍କର ଏଠି ପୂଜା ଅନୁଷ୍ଠିତ ହେଉଛି। ଏଥର ମଧ୍ୟ ଖୁବ୍ ଧୁମଧାମ ଆଡ଼ମ୍ବରପୂର୍ଣ୍ଣରେ ସମଗ୍ର ସାହିର ସବୁ ଲୋକଙ୍କର ଏକତା ତଥା ସମସ୍ତଙ୍କ ମିଶ୍ରଣରେ ଏହି ପ୍ରକାର ପୂଜା ଅନୁଷ୍ଠିତ ହୋଇଛି। ଅଗ୍ରଦେବତାକୁ ପୂଜା ଆହ୍ୱାନ କରି ଆମେ ସମସ୍ତେ ଏଠି ଏକାଠି ହୋଇ ସମଗ୍ର ସାହିର ଉନ୍ନତି ତଥା ବ୍ରହ୍ମପୁରବାସୀ ଚାରିଆଡ଼େ ସବୁ ଲୋକଙ୍କର ଉନ୍ନତି କାମନା କରିବା ସକାଶେ ଗୋଟେ ପୂଜା ଆୟୋଜନ କରିଥିଲୁ, ଯାହାକି ପ୍ରତିଫଳିତ ବହୁତ ଖୁବ୍ ସୁନ୍ଦର ଭାବରେ ହୋଇଯାଇଛି। ଆଉ ଏହା ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଅନ୍ତତଃ ଏକତ୍ରିତ ହୋଇ ଏ ଯେଉଁ ଗୋଟେ ଭାଇଚାରା ସୃଷ୍ଟି କରିବା ତଥା ଯିଏ ଯାହାର କୌଣସି ସମସ୍ୟା ସମାଧାନ କରିବା ପାଇଁ ଏକତ୍ରିତ ହେବା, ଗୋଟେ ମନ ମାନେ ସମସ୍ତେ ମିଶିକି ରହିବା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଗୋଟେ ପୂଜାର ଆୟୋଜନ ଆମେ କରୁଛୁ।
ଜଣେ ବ୍ୟାଙ୍କର ଆଉ ଏଇ ଆମର ସିଦ୍ଧାର୍ଥନଗର କମିଟିର ଜଣେ ସଦସ୍ୟ। ଆମର ଏଇ ସିଦ୍ଧାର୍ଥନଗରରେ ପ୍ରତିବର୍ଷ ଆମେ ଦୀର୍ଘ 7 ବର୍ଷ ହେଲା ଗୋଟେ ଗଣେଶ ପୂଜା କରିଆସୁଛୁ। ଆଉ ଆ ଦ୍ୱାରା ଆମର ଆଧ୍ୟାତ୍ମିକ ଭାବନାଟା ଯେଉଁଟା ଲୋପ ପାଇ ପାଇ ଯାଇଛି, ବର୍ତ୍ତମାନ ବିଲୁପ୍ତ ହେବାରେ ଲାଗିଛି, ସେଇ ଜିନିଷଟାକୁ ଜାଗ୍ରତ କରିବା ପାଇଁ ଆମେ ପ୍ରତ୍ୟେକ ସଂକ୍ରାନ୍ତି କିମ୍ବା ଯେକୌଣସି ଆମର ଯେଉଁ ବିଲୁପ୍ତ ହେଇଯାଉଛି ପର୍ବପର୍ବାଣୀ ଗୁଡ଼ିକ, ଯେଉଁଟାକି ଆମର କିଛି ଆଉ ମାନେ ଆଧୁନିକ ଇଏରେ ବିଲୁପ୍ତ ହେଇଗଲାଣି, ସେ ଜିନିଷଟାକୁ ଜାଗ୍ରତ ରଖିବା ପାଇଁ ଆମ ସାହିରେ ପ୍ରତ୍ୟେକ ପ୍ରୋଗ୍ରାମ ଆମେ କରୁଛୁ। ଯଥା ସଂକ୍ରାନ୍ତିରେ ପ୍ରବଚନ କାର୍ଯ୍ୟକ୍ରମ, ଗଣେଶ ପୂଜା, କାର୍ତ୍ତିକ ମାସରେ ହବିଷ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରୁଛୁ।
ସ୍ୱପ୍ନା ମହାପାତ୍ର, ସିଦ୍ଧାର୍ଥନଗର ସେକେଣ୍ଡ ଲାଇନ୍ ଏକ୍ସଟେନସନରୁ କହୁଛି। ଏଇଠି ଗତକାଲି ଆମର ଗଣେଶ ପୂଜା ଅନୁଷ୍ଠିତ ହେଇଥିଲା ଆଉ ଆଜି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ସବୁ ଛୋଟ ଛୁଆରୁ ଆରମ୍ଭ କରିକି ଏଲ୍ଡରଲି ସମସ୍ତେ ସବୁ ଇନଭଲ୍ଭ ହେଇଥିଲେ। ଏଥିରେ ସମସ୍ତଙ୍କର ମାନେ ଏକଜୁଟତା ଗୋଟେ ଏଥିରୁ ଜଣାପଡ଼ୁଛି। ଆଉ ସବୁ କାର୍ଯ୍ୟକ୍ରମ, ଅନ୍ୟ ଯେତିକି କଲଚରାଲ ଇଭେଣ୍ଟ ଇଏ ଯେତିକି ବି ଆମର ହେଉଛି, ସବୁ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଉ ନେକ୍ସଟ କାଲିକି ମଧ୍ୟ ଗୋଟେ ଭଲ ଭୋଜି ଗୋଟେ ଆରେଞ୍ଜ କରାହେଇଛି। ଆଉ ଏଇଟା ମାନେ ସମସ୍ତେ ଏକାଠି ଇନଭଲ୍ଭ ହେଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଏଇଟା ରେୟାରଲି ଦେଖାଯାଏ ସବୁ। ଆଜିକାଲି ତ ବ୍ରହ୍ମପୁରରେ ହଉ, ଯାହା ବି ହଉ, କେଉଁଠି ଏତେ ଇନଭଲଭମେଣ୍ଟ ହୁଏନି। ଜଷ୍ଟ ଖାଲି ପୂଜା ସମସ୍ତେ ଯାଇକି ଦେଖିଦିଅନ୍ତି, ଆସନ୍ତି। ବଟ୍ ଏଇଠି ସମସ୍ତେ ପୁରା ଇନଭଲ୍ଭ ହେଉଛନ୍ତି, ସେଇଟା ଗୋଟେ ବହୁତ ଭଲ ଲାଗୁଛି।
ଦୀପ୍ତା ସାବତ, ସିଦ୍ଧାର୍ଥନଗର ସେକେଣ୍ଡ ଲାଇନ୍ ଏକ୍ସଟେନସନ୍ ବାସୀ। ଏ ଯେଉଁ ଗଣେଶ ପୂଜା ଆମେ ଗତକାଲି ସମସ୍ତେ ଏକଜୁଟ ହେଇକି ପାଳନ କଲୁ, ସେଥିରୁ ଏବେ ଯେଉଁ ମଡ଼ର୍ଣ୍ଣ ଯେଉଁ ସୋସାଇଟି।
କେବଳ ଫେସବୁକ୍, ଟେଲିଗ୍ରାମ, ଏ ଯେଉଁ ଇନଷ୍ଟାଗ୍ରାମ ଯୁଗରେ ଯେଉଁ ଆଜି ଆମେ ପହଞ୍ଚିଛେ, ଯେଉଁ ମିଶିକି ବିନା ମୋବାଇଲରେ ସମସ୍ତେ ଏକତ୍ରିତ ହେଇକି କଥାବାର୍ତ୍ତା, ହସ ଖୁସି, ସେଇଟା ହିଁ ସମସ୍ତେ ମାନେ ଆଜିକାଲି ଯୁଗରେ ସେଇଟା ଲୋପ ପାଇ ଆସିଲାଣି। ସେ ଆମେମାନେ ଯେଉଁ ସାହିର ଯେଉଁ ମହିଳାମାନେ, ମାନେ ସିନିୟର ସିଟିଜେନ୍, ଛୋଟ ପିଲାମାନେ ଯେଉଁ ମିଶିକି କଲୁ, ସେଇଟା ହେଉଛି ଆକ୍ଚୁଆଲ୍ ସୋସିଆଲାଇଜିଂ। ଯେଉଁ ମୋବାଇଲରେ ରହିକି ଯେଉଁ ଆମେ ଆଜିକାଲି ଯେଉଁ ସବୁ ଭୁଲି ଯାଉଛେ, ସେଇଟାକୁ ଆମେ ଧୀରେ ଧୀରେ ଚାହୁଁଛୁ ଯେ ମାନେ ମଣିଷର ମଣିଷ ସହିତ ଯେମିତି ଡାଇରେକ୍ଟ କଣ୍ଟାକ୍ଟ ହେବ, ବିନା ମାନେ ଯେଉଁ ଯାନ୍ତ୍ରିକ ସାହାଯ୍ୟ, ଟେକ୍ନୋଲୋଜି ଉପରେ ଆମେ ବେଶୀ ଡିପେଣ୍ଡେଣ୍ଟ ହେଇଯାଉଛେ, ସେଇଟା ହିଁ ମେନ୍। ଏଇଟା ମାନେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ମୁଁ ପ୍ରଦୀପ କୁମାର ହୋତା, ସିଦ୍ଧାର୍ଥ ନଗର ଦ୍ୱିତୀୟ ଲାଇନ୍ ସମ୍ପ୍ରସାରଣର ବାସିନ୍ଦା। ଆମେ ଆଜି ଗଣେଶ ପୂଜା ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଏହି ସନ୍ଧ୍ୟାରେ ଆଜି ପିଲାମାନେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଳନ କଲେ, ଖୁବ୍ ଖୁସି ଲାଗିଲା ଏବଂ ଭବିଷ୍ୟତରେ ମଧ୍ୟ ଏହା ବହୁତ ଆଡ଼ମ୍ବରପୂର୍ଣ୍ଣରେ ହେବ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।